ଚାଲିଗଲେ ରାଣୀ ମା’। ଝୁରୁଛନ୍ତି ବତକ, ଝୁରୁଛି ପୋଷା କୁକୁର, ଆଖିରୁ ବହି ଚାଲିଛି ଧାର ଧାର ଲୁହ। ପାଟିକୁ ରୁଚୁନି ଦୁଧ ଭାତ, ମନ ବି ବୁଝୁନି। ଏଇ ଦେଖନ୍ତୁ କେମିତି ଏକା ଲୟରେ ମା'ଙ୍କ ଆସିବା ପଥକୁ ଚାହିଁ ରହିଛି ପୋଷା କୁକୁର। ରାଣୀ ମା'ଙ୍କ କଥାକୁ ମନେ ପକାଇ ଦେଖନ୍ତୁ କେମିତି ଉଚ୍ଚ ସ୍ୱରରେ ଡାକ ଛାଡୁଛି ତାଙ୍କ ଅତି ପ୍ରିୟର ବ୍ଲାକି।
ମୁଁ ସବୁ ଦାୟିତ୍ୱ ବୁଝୁଥିଲି କୁକୁରର, ହଂସର, କୁକୁରର, ବତକର ସବୁ ବୁଝୁଥିଲି। ହଁ, ଖାଇଲେନି ଆଜି ଆଉ କିଏ ହେଲେ ଆଉ।
ରାଣୀ_ମାଙ୍କ ହାତରେ ଛୋଟରୁ ବଡ଼ ହୋଇଥିଲେ ସମସ୍ତେ। ସେମାନେ ମଣିଷ ନୁହନ୍ତି ସତ, ମାତ୍ର ମଣିଷଙ୍କ ପରି ରାଣୀ_ମାଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ଖଲିକୋଟ ରାଜ ଉଆସ ଫାର୍ମ ହାଉସ୍ର ଚିତ୍ର। ଖଲିକୋଟର ରାଣୀମା ତଥା ପୂର୍ବତନ ବିଧାୟିକା ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଆଜି ଦେହାନ୍ତ ହୋଇଯାଇଛି। ସେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ରାଣୀ ମା'ଙ୍କ ପାଳିତ ପଶୁପକ୍ଷୀ।
ତ ପୁରା ମାନେ ଭାଙ୍ଗି ପଡ଼ିଛି। ମୋର ଆଉ ତ କିଛି ଭାଷା ନାହିଁ କିଛି କହିବା ପାଇଁ ବୋଲି। ଆଉ ପିଲାଦିନରୁ ମୁଁ ଆଜି ପର୍ଯ୍ୟନ୍ତ ଏଇଠି ବୁଢ଼ା ହେଇଗଲି। ତାଙ୍କ ସିଏ ନିଜେ ମୋ ବାପା, ନିଜେ ମା, ମୁଁ ସବୁ ତାଙ୍କୁ ଭାବୁଥିଲି। ସିଏ ମୋ ଉପରେ ରାଗ କରୁଥିଲେ, ମୁଁ ତାଙ୍କ ଉପରେ ରାଗ କରୁଥିଲି।
ରାଣୀ_ମାଙ୍କ ଅନୁଗତଙ୍କ ଠାରୁ ଆରମ୍ଭ କରି ସାରା ଗଞ୍ଜାମ ସହର ଆଜି ଶୋକସନ୍ତପ୍ତ। ସେଥିରୁ ଏହି ପଶୁପକ୍ଷୀ କେମିତି ବା ବାଦ୍ ପଡ଼ିଥାନ୍ତେ? ପାଳିତ ପଶୁପକ୍ଷୀ ବି ନିଜ ମା ଭଳି ରାଣୀ ସୁଜ୍ଞାନ କୁମାରୀଙ୍କ ସ୍ନେହ ମମତାକୁ ଭୁଲି ପାରୁନାହାନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।